ବଲିଉଡ ଅଭିନେତା ସୈଫ ଅଲି ଖାଁଙ୍କୁ ଘରେ ପଶି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ରାତି 3ଟା 30 ମିନିଟ୍ରେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ସୈଫଙ୍କ ମେରୁଦଣ୍ଡ ନିକଟରେ ଗଭୀର ଆଘାତ ଲାଗିଛି। ନ୍ୟୁରୋ ସର୍ଜରୀ କରାଯାଇଛି। ଶରୀରରୁ 2ରୁ 3 ଇଞ୍ଚର ଧାରୁଆ ଅସ୍ତ୍ର ବାହାର କରାଯାଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ସୈଫଙ୍କ ଆକ୍ରମଣ ହେବା ପରେ ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭର ତାଙ୍କୁ ନେଇ ହସ୍ପିଟାଲକୁ ଆସିଥିଲେ। ତାଙ୍କୁ 3ଟା 30ରେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ସୈଫ ଅଲି ଖାଁଙ୍କ ସର୍ଜରୀ କରାଯାଇଛି। ସୈଫଙ୍କ ମେରୁଦଣ୍ଡ ବେକ ପାଖରେ ମଧ୍ୟ ଆଘାତ ଲାଗିଛି। ତାଙ୍କୁ ସର୍ଜରୀ କରାଯାଇଛି। ଏଠାରେ ଅଭିନେତାଙ୍କର ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଅପରେସନ ଚାଲିଥିଲା। ଘଟଣାରେ ସୈଫଙ୍କ ଘରୋଇ ସହାୟିକା ଆହତ ହୋଇଛନ୍ତି। ଏହି ଘଟଣା ପରେ ଯାଞ୍ଚ ପାଇଁ ସିସିଟିଭି ଫୁଟେଜ ଖୋଜୁଛି ପୋଲିସ। ତେବେ ସୈଫଙ୍କ ଘରେ କାମ କରୁଥିବା ଘରୋଇ ସହାୟିକାକୁ ଦେଖା କରିବା ପାଇଁ ଦୁର୍ବୃତ୍ତ ଆସିଥିବା ପୋଲିସ ଅନୁମାନ କରୁଛି। ପୋଲିସ ଏବେ ସୈଫଙ୍କ ତିନି ଜଣ ଷ୍ଟାଫ୍କୁ ପଚରାଉଚରା କରୁଛି। ପୋଲିସକୁ ସୈଫଙ୍କ ଷ୍ଟାଫ୍ଙ୍କ ଉପରେ ସନ୍ଦେହ ରହିଛି। ପ୍ରଥମେ ଷ୍ଟାଫ୍କୁ ପଚରାଯାଇ ବୟାନ ରେକର୍ଡ କରାଯାଇଛି। ମୁମ୍ବାଇ ପୋଲିସ ଏ ମାମଲାରେ ଯାଞ୍ଚ କରିବା ପାଇଁ ସାତଟି ଟିମ୍ ଗଠନ କରିଛି। ପୋଲିସ ସିସିଟିଭି ଖୋଜୁଛି। ସୈଫଙ୍କ ଘରୋଇ ସହାୟକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ସୈଫଙ୍କ ଶରୀରରେ ଛଅ ଥର ଛୁରାମାଡ଼ ହୋଇଛି, ଯେଉଁଥିରେ ଦୁଇଥର ଆଘାତ ଗଭୀର ଲାଗିଛି। ତେଣୁ ସୈଫଙ୍କୁ ଦେଖିବା ପାଇଁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ପହଞ୍ଚିଛନ୍ତି ସାରା ଏବଂ ଇବ୍ରାହିମ। ଦୁହେଁ ବହୁତ ଦୁଃଖିତ ଥିବା ନଜର ଆସୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।